ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ମୁଁ ଆଗରୁ ବହୁତ ପ୍ରଶ୍ନ ଆଲୋଚନା କରିଛି, ଦେଖିନିଅନ୍ତୁ ଏହି ଭିଡ଼ିଓ ଲିଷ୍ଟକୁ ଯାଇ। ପ୍ରଶ୍ନ ମୁଁ ଆରମ୍ଭ କରିଦେଉଛି, କିଛି ସମୟ ନେଉନାହିଁ। ପ୍ରଥମ ପ୍ରଶ୍ନ, ଯେଉଁ ଶବ୍ଦଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି ସେଗୁଡ଼ିକୁ କ'ଣ କହନ୍ତି? ଏହା ସମସ୍ତେ ଜାଣିଥିବେ। ଯାହାର ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ, ଅପସନ୍ ଡି ବୈଦେଶିକ। ପରିବର୍ତ୍ତନ ହୋଇନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୈଦେଶିକ ଶବ୍ଦ। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ଯାହାର ଅପସନ୍ ଏ ବହି, ଅପସନ୍ ବି ପୁର, ଅପସନ୍ ସି ହରି, ଅପସନ୍ ଡି ପୁନଃ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରି। ନେକ୍ସଟ ପ୍ରଶ୍ନ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ କାରକ, ଅପସନ୍ ବି ଲିଙ୍ଗ, ଅପସନ୍ ସି ପୁରୁଷ, ଅପସନ୍ ଡି ବଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଚନ ବୋଲି କୁହାଯାଏ। ଏକ ବା ଏକାଧିକ, ଏହା କିଛି ଲେଖିବାରେ PDF କରିବାରେ ତ୍ରୁଟି ଅଛି, ଦେଖନ୍ତୁ। ଏକ ବା ଏକାଧିକ ବର୍ଷ, ବର୍ଷ ନୁହେଁ, ଏହା ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏହା ମଧ୍ୟ କିଛି ଦେଖନ୍ତୁ ତ୍ରୁଟି ଅଛି। ଏହା ଏକାଧିକ ବର୍ଣ୍ଣ, ବର୍ଷ ନୁହେଁ ବର୍ଣ୍ଣ ହେବ। ତାକୁ ଅପସନ୍ ଏରେ ଅଛି ପଦ, ଅପସନ୍ ବିରେ ଅଛି ଶବ୍ଦ, ଅପସନ୍ ସିରେ ଅଛି ବାକ୍ୟାଂଶ, ଅପସନ୍ ଡିରେ ଅଛି ବାକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ? ଯାହାର ଅପସନ୍ ଏ ଶିବନୀ, ଅପସନ୍ ବି ଶିବନୀ, ଏହା ଅପସନ୍ ଏ ଏବଂ ବି ସମାନ ଅଛି ଦେଖନ୍ତୁ, option C Shivani, option D Parvati. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବାନୀ, ଶିବର ସ୍ତ୍ରୀଲିଙ୍ଗ ଶିବାନୀ। ଅକଳ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାରୁ ଆସିଛି? ଆମ ଭାଷାକୁ କେଉଁ ଭାଷାରୁ ଆସିଛି? ଯାହାର ଅପସନ୍ ଏ ପାର୍ସିକ, ଅପସନ୍ ବି ଜାବନିକ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାବନିକ ଭାଷାରୁ ଆସିଛି ଅକଳ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଯାହାର ଅପସନ୍ ଏ ଦର, ଅପସନ୍ ବି ନା, ଅପସନ୍ ସି ଗର, ଅପସନ୍ ଡି ପ୍ରତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତି, ପ୍ରତି ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ଯାହାର ଅପସନ୍ ଏ କାଚରା, ଅପସନ୍ ବି ଧୁଲିଆ, ଅପସନ୍ ସି ପାନରା, ଅପସନ୍ ଡି ଧୂଳି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧୂଳି। ନେକ୍ସଟ ପ୍ରଶ୍ନ, ଚାଲିତ ଶବ୍ଦର ମୂଳ ଧାତୁ କ'ଣ? ଚାଲିତର ଚାଲ, ଅପସନ୍ ଏ, ଅପସନ୍ ବି ଚଲ, ଅପସନ୍ ସି ଚାଲ, ଅପସନ୍ ଡି ଚାଲ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚଲ। ନେକ୍ସଟ ପ୍ରଶ୍ନ, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଯାହାର ଅପସନ୍ ଏ କୃତଯୁକ୍ତ ତ୍ୟ, ଅପସନ୍ ବି କୃତଯୁକ୍ତ ଜ, ଅପସନ୍ ସି କୃଯୁକ୍ତ କାପ, ଅପସନ୍ ଡି କୃଯୁକ୍ତ ଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଯୁକ୍ତ କାପ। ନେକ୍ସଟ ପ୍ରଶ୍ନ, କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ଅଡ଼ା, ଅପସନ୍ ବି ଆରିସା, ଅପସନ୍ ସି ଢିଙ୍କି, ଅପସନ୍ ଡି ଏଣ୍ଡୁରି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଢିଙ୍କି ନୁହେଁ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ ବୋଲି କୁହାଯାଏ? ଯାହାର ଅପସନ୍ ଏ କେଉଁଟି ନୁହେଁ, ଅପସନ୍ ବି ଏକ ବଚନ, ଅପସନ୍ ବି ସି ଦୁଇ ବଚନ, ଅପସନ୍ ଡି ବହୁ ବଚନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକ ବଚନ। କାହିଁକି ଏହା ଅଛି ଗୋଟିଏ ବୋଲି, ଗୋଟିଏ ବୋଲି, ଗୋଟିଏ ହେଲେ ଏକ ବଚନ। ବିଜ୍ଞାପିତ ଏହି ଶବ୍ଦଟିର ମୂଳ ଧାତୁଟି କ'ଣ? ଯାହାର ଅପସନ୍ ଏ କାପି, ଅପସନ୍ ବି ଜ୍ଞାତ ଜ୍ଞାପ, ଅପସନ୍ ସି ଜ୍ଞାନ, ଅପସନ୍ ଡି କା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କା। ନେକ୍ସଟ ପ୍ରଶ୍ନ, ଇଣି ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ କି ଧାତୁ କୁହାଯାଏ? ଯାହାର ଅପସନ୍ ଏ କୃଦନ୍ତ, ଅପସନ୍ ବି ତଦ୍ଧିତ, ଅପସନ୍ ସି ସନ୍ତ, ଅପସନ୍ ଡି ଇଣିଜନ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣିଜନ୍ତ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 4, ଅପସନ୍ ବି 3, option C 2, option D 5।
ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାରି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ବୈଦେଶିକ, ଅପସନ୍ ବି ତତ୍ସମ, ଅପସନ୍ ସି ତଦ୍ଭବ, ଅପସନ୍ ଡି ଦେଶଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ନେକ୍ସଟ ପ୍ରଶ୍ନ, ଉପସର୍ଗ ଗୁଡ଼ିକ ଧାତୁ ବା ପ୍ରତ୍ୟୟ କେଉଁ ସ୍ଥାନରେ ଲାଗିଥାଏ? ଯାହାର ଅପସନ୍ ଏ ପୂର୍ବ, ଅପସନ୍ ବି ପରେ, ଅପସନ୍ ସି ମଧ୍ୟରେ, ଅପସନ୍ ଡି ଉଭୟରେ ହେବା। ଯାହା ଏହା ମଧ୍ୟ PDF କିଛି ତ୍ରୁଟି ରହୁଛି, ଦେଖନ୍ତୁ, ଉଭୟରେ ହେବା କଥା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୂର୍ବରୁ ଲାଗିଥାଏ ଉପସର୍ଗଟି। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଯାହାର ଅପସନ୍ ଏ କେବଳ ଧାତୁ ଯୋଗୁଁ, ଅପସନ୍ ବି କେବଳ ପ୍ରତ୍ୟୟ ଯୋଗୁଁ, ଅପସନ୍ ସି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ଅପସନ୍ ଡି ନିଜ ଗୁଣ ଯୋଗୁଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଗଧର ତତ୍ସମ ରୂପଟି କ'ଣ? ଯାହାର ଅପସନ୍ ଏ ଘୋଟକ, ଅପସନ୍ ବି ଗର୍ଭବ, ଅପସନ୍ ସି ଗାଭୀ, ଅପସନ୍ ଡି ଗର୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧ୍ୟ ହେବ, ଅପସନ୍ ଡି ମଧ୍ୟ ହେବ। ଦେଖନ୍ତୁ, ଅପସନ୍ ସମାନ ଅଛି। ଯାହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, କେଉଁଟି ତତ୍ସମ ଶବ୍ଦ? ଯାହାର ଅପସନ୍ ଏ ନଈ, ଅପସନ୍ ବି ଗାଈ, ଅପସନ୍ ସି ଟେବୁଳ, ଅପସନ୍ ଡି ନଦୀ। ତତ୍ସମ ଶବ୍ଦ, ତତ୍ସମ ଶବ୍ଦ କ'ଣ? ଯାହାର ଅପସନ୍ ଏ ନଈ। ନଈ ନୁହେଁ, ଏହା ମଧ୍ୟ କିଛି ଆନ୍ସର୍ ଭୁଲ ହେଇଛି। ଯାହାର ଅପସନ୍ ଏ ଡି, ଡି ହେବ, ନଦୀ ହେବ। ଏହା କହିଲା ବେଳେ କିଛି ଭୁଲ ଅଛି। ଯତ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ କି ଧାତୁ କୁହାଯାଏ? ଯାହାର ଅପସନ୍ ଏ ଇଣିଜନ୍ତ ଧାତୁ, ଅପସନ୍ ବି ମୂଳ ଧାତୁ, ଅପସନ୍ ସି ସନନ୍ତ ଧାତୁ, ଅପସନ୍ ଡି ଯଦିତ ଧାତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଡ଼ିତ ଧାତୁ। କୁନ୍ତିଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାର ଅପସନ୍ ଏ କୌନ୍ତେୟ, ଅପସନ୍ ବି କୁନ୍ତୀଙ୍କ ପୁତ୍ର, option C Arjun, option D Yudhya. ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୌନ୍ତେୟ। ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କି ପଦ କୁହାଯାଏ? ଯାହାର ଅପସନ୍ ଏ କୃଦନ୍ତ, ଅପସନ୍ ବି ଇଣିଜନ୍ତ, ଅପସନ୍ ସି ଜନ୍ତ, ଅପସନ୍ ଡି ସନନ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସନନ୍ତ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ବ୍ୟୁତ୍ପନ୍ନ, ଅପସନ୍ ସି ତତ୍ସମ, ଅପସନ୍ ଡି ମୌଳିକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ ମୌଳିକ ଶବ୍ଦ। ମୌଳିକ ଶବ୍ଦରୁ କାଟି ହୁଏ ନାହିଁ। ଯେଉଁ ଶବ୍ଦରୁ ଗୋଟିଏ ବର୍ଷ କାଟିଦେଲେ ତାର ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ କି ଶବ୍ଦ କୁହାଯାଏ? ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଡି କଟିକ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌଳିକ ଶବ୍ଦ ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁଟି ଏକ ଖାଦ୍ୟ ବିଶେଷ୍ୟ ଅଟେ? ଯାହାର ଅପସନ୍ ଏ ଚୁଡ଼ା ଜୁଡ଼ା, ଅପସନ୍ ବି ବୃଦା, ଅପସନ୍ ସି ଚୁଡ଼ା, ଅପସନ୍ ଡି ଚୋଡ଼। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୁଡ଼ା। ନେକ୍ସଟ ପ୍ରଶ୍ନ, ଆତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଏହାର ଅପସନ୍ ଏ ସନ୍ ପ୍ରତ୍ୟୟ, ଅପସନ୍ ବି କୃତ ପ୍ରତ୍ୟୟ, ଅପସନ୍ ସି ଇଣିଚ ପ୍ରତ୍ୟୟ, ଅପସନ୍ ଡି ୟନ୍ତି ପ୍ରତ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ ଜନ୍ତି ପ୍ରତ୍ୟୟ। କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଯାହାର ଅପସନ୍ ଏ ଘୋଡ଼ା, ଅପସନ୍ ବି ନଈ, ଅପସନ୍ ସି ଆକାଶ, ଅପସନ୍ ଡି ଗଧ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକାଶ। ନେକ୍ସଟ ପ୍ରଶ୍ନ, ଟିକେଟ୍ କେଉଁ ଭାଷାର ଶବ୍ଦ ଅଟେ? ଯାହାର ଅପସନ୍ ଏ ଜାବନିକ, ଅପସନ୍ ବି ଇଂରାଜୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂରାଜୀ ଭାଷା। ନେକ୍ସଟ ପ୍ରଶ୍ନ, ଆହାର ଓ ବିହାର ଉଭୟ ହୁ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଯାହାର ଅପସନ୍ ଏ ଧାତୁ ଯୋଗୁଁ, ଅପସନ୍ ବି ପ୍ରତ୍ୟୟ ଯୋଗୁଁ, ଅପସନ୍ ସି ଉପସର୍ଗ ଯୋଗୁଁ, ଅପସନ୍ ଡି ପ୍ରତ୍ୟୟ ଓ ଉପସର୍ଗ ଯୋଗୁଁ। ଏହା ମଧ୍ୟ କିଛି ଦେଖନ୍ତୁ ଜ ହେଇଛି, ଏହା ଉ ହେବା କଥା, ଉପସର୍ଗ ଯୋଗୁଁ, ଉପସର୍ଗ ଯୋଗୁଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପସର୍ଗ ଯୋଗୁଁ।
ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ପ୍ରଗ୍ରହ? ଯାହାର ଅପସନ୍ ଏ ପକ୍ ଯୁଗ ୱା, ଅପସନ୍ ବି ପ ଯୁଗ କୁ, ଅପସନ୍ ସି ପ ଯୁଗ କୁ, ଅପସନ୍ ଡି ପ ଯୁଗ ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ ଯୁଗ ତ। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଯାହାର ଅପସନ୍ ଏ ଆ କିମ୍ବା ଆ, ଅପସନ୍ ବି ଏ କିମ୍ବା ଉ, ଅପସନ୍ ସି ଆ କିମ୍ବା ଉ, ଅପସନ୍ ଡି ଇ କିମ୍ବା ଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆ କିମ୍ବା ଉ। କେଉଁଟି ବିଶେଷ୍ୟ ପଦ? ଯାହାର ଅପସନ୍ ଏ ପାଳିତ, ଅପସନ୍ ବି ପାଳନ, ଅପସନ୍ ସି ପାଳନୀୟ, ଅପସନ୍ ଡି ପାଳିଲା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳନ। ନେକ୍ସଟ ପ୍ରଶ୍ନ। ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଭିଡ଼ିଓକୁ ଏହିଥିରେ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିବେ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ଆସିବ, କିଛି ଅସୁବିଧା ହେବ ନାହିଁ ଆଗକୁ। ଆଜି କିଛି ଅସୁବିଧା ହେଇଥିବାରୁ ଏହି ନମ୍ବରରୁ ମୁଁ ସ୍ଥଗିତ ରଖୁଛି, ଯାହାର ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ କରିଦେଉଛି।